ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା କଦଳୀରେ ବନିଯାଉଥିବା ଝଟପଟ କ୍ରିସ୍ପି ସ୍ନାକ୍ସର ରେସିପି। ବହୁତ ଜଲ୍ଦି ଆପଣ ବନେଇକି ରେଡ଼ି କରିପାରିବେ। ଆପଣଙ୍କ ପାଖରେ ଯଦି କିଛି ନାହିଁ, କଞ୍ଚା କଦଳୀ ଅଛି, ତାହେଲେ ଏହି ସ୍ନାକ୍ସ ଆପଣଙ୍କ ଘରକୁ କିଏ ବନ୍ଧୁ ଆସୁଛନ୍ତି, ଜଲ୍ଦି ବନେଇକି ରେଡ଼ି କରିପାରିବେ। ତ ତା ପୂର୍ବରୁ କହି ରଖେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା କଞ୍ଚା କଦଳୀର ଏହି ସ୍ନାକ୍ସ ରେସିପି। ଏଠି ଗୋଟେ କାନ୍ଦିରୁ କଞ୍ଚା କଦଳୀ ମୁଁ କିଛିଟି କାଟିକି ନେଇଯାଉଛି। କାଟି ସାରିଲା ପରେ ଆମେ ଏହାକୁ ତୁରନ୍ତ ପାଣିରେ ପକାଇଦେବା। ତ ଏବେ ଆମେ ଏଥିରେ ଗୋଟିଏ ଚାମଚ ତେଲ ଦେବା ଆଉ ହାତରେ ଟିକେ ତେଲ ଏମିତି ଲଗେଇ ନେବା। ଲଗେଇଲେ କ'ଣ ହେବ, ଆମ କଦଳୀରେ ଯେଉଁ କଷ ବାହାରିଥାଏ ସେଇଟା ବାହାରିବା ବନ୍ଦ ହେଇଯିବ ଆଉ ହାତରେ ମଧ୍ୟ କଷଟି ଲାଗିବନି ଆଉ ହାତଟି କଳା ମଧ୍ୟ ପଡ଼ିବନି। ତ ଏହାକୁ ଭଲ ଭାବରେ ଧୋଇ ସାରିଲା ପରେ କଦଳୀଟିକୁ ଆମେ ଏଥିରେ ଯେଉଁ ଚୋପା ଅଛି, ଚୋପାଟିକୁ ଆମେ ଛଡ଼େଇ ନେବା। ଚୋପାଟି ଛଡ଼େଇ ସାରିଲା ପରେ କଦଳୀରୁ ଆମେ ଏହାକୁ ପାଣିରେ ଡାଇରେକ୍ଟ ପକାଇବା, ନହେଲେ ଏଇ କଦଳୀଟି କଳା ପଡ଼ିଯିବ। ଚୋପା ଛଡ଼େଇ ସାରିଲା ପରେ କଦଳୀକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ଏହାକୁ କାଟିବା ଏମିତି। ଦେଖନ୍ତୁ, ଏମିତି ଲମ୍ବା ରଖିକି ପତଳା ପତଳା କରିକି ଆମେ ଏମିତି କାଟିବା। ମଝିରୁ ମୁଁ ତିନି ଭାଗ କରିଦେଇଛି। ବେଶୀ ପତଳା କରିବନି, ନହେଲେ ଭାଙ୍ଗିଯିବ। ତ ଏମିତି ଟିକେ ମିଡ଼ିୟମ୍ ସାଇଜ୍ର ମୋଟା ରଖିକି ମୁଁ ଏମିତି କାଟି ଦେଉଛି। ଦେଖନ୍ତୁ, ଏଇ ହିସାବରେ କାଟିବେ, ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ନହେଲେ ଭାଙ୍ଗିଯିବ। ଆଉ ବେଶୀ ମୋଟା ରହିଲେ ଏହା କୁକ୍ ହେବା ପାଇଁ ଟାଇମ୍ ଲାଗିବ ଆଉ ଖାଇବା ପାଇଁ ବି ମଧ୍ୟ ଭଲ ଲାଗିବନି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଇ ବୋଲ୍ରେ ଆମେ ଏଥିରେ ଅରୁଆ ଚାଉଳ ଚୁନା 2 ଚାମଚ ଦେଇଦେଲା ପରେ ମୁଁ ଏଠି ବେସନ ନେଇଯାଇଛି 100 ଗ୍ରାମ ବା କପ୍ରେ ଗୋଟିଏ କପ୍। ତାପରେ ଏଠି ଲଙ୍କା ଗୁଣ୍ଡ ଗୋଟିଏ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବା ଆଉ ଏଠି ଆମଚୁର ପାଉଡ଼ର ଗୋଟିଏ ଚାମଚ ଦେବା। ଏବେ ଜିରା ପାଉଡ଼ର ଗୋଟିଏ ଚାମଚ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା। ମସଲା ଗୋଟେ ଚାମଚ ଦେଲା ପରେ ଆମେ ଏଥିରେ ତେଲ ଗୋଟେ ଚାମଚ ଦେବା। ତେଲ ଦେଲା ପରେ ଆମେ ଏଥିରେ ପାଣି ଦେଇକି ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା। ତେଲଟି ଆମେ ଏଥିପାଇଁ ଦେଉଛେ କି ଏହି ଯେଉଁ ଆମେ ବ୍ୟାଟରଟି ବନାଉଛେ, ଏହା ଟିକେ ଚିକଣ ହେବ, ତ ସେଥିପାଇଁ ମୁଁ ଗୋଟେ ଚାମଚ ତେଲ ଦେଲି। ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ଆପଣ ଏହାକୁ ନ ଦେଇପାରିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ବ୍ୟାଟରଟି ରହିବା ଆମର ଦରକାର। ଦେଖନ୍ତୁ, ଏମିତି ବେଶୀ ବହଳିଆ କରିବେନି ବା ବେଶୀ ପତଳା କରିବେନି। ଦେଖନ୍ତୁ, ଚାମଚରେ ମୁଁ ଯେମିତି ଦେଖାଉଛି ଏମିତି ହିଁ ରଖିବେ। ଆଉ ଏଠି କଦଳୀଟିକୁ ନେଇଯିବେ, ଯେଉଁ ସ୍ଲାଇସ୍ରେ ଆମେ କାଟିଥିଲେ କଦଳୀକୁ, ଏଠି ବ୍ୟାଟରରେ ଆମେ ଡିପ୍ କରିବା। ଡିପ୍ କରିସାରିଲା ପରେ ଆମେ ଏହାକୁ ଗରମ ତେଲରେ ଏହାକୁ ଫ୍ରାଏ କରିବା। ତ ଏଥିରେ ଆମେ ଗୋଟେ ଗୋଟେ କରିକି କଦଳୀ ଗୁଡ଼ିକୁ ଦେଇଦେବା। ଆଉ ଆପଣ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ କଦଳୀଟି ସିଝିବନି। ଆମର କଦଳୀଟି ସିଝିନି, ତ ସେଥିପାଇଁ କଞ୍ଚା କଦଳୀ ଅଛି, ତ ସେଥିପାଇଁ ସିଝିବାକୁ କଦଳୀଟିକୁ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆପଣ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ହାଇ ଫ୍ଲେମ୍ରେ କଲେ ଏଇ କଦଳୀଟି ପୋଡ଼ିଯିବ ବାହାରୁ ଆଉ ଭିତରୁ ପୁରା କଞ୍ଚା ରହିବ। ତ ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ, ଆମର କଦଳୀଟିକୁ ଓଲଟପାଲଟ କରିକି ଫ୍ରାଏ ହେଇଗଲାଣି। ତ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଖୋଲିଦେବା। କେତେ ସୁନ୍ଦର ହେଇଛି ଏଇ କଞ୍ଚା କଦଳୀର ବରା ଗୁଡ଼ିକ ବା କଞ୍ଚା କଦଳୀର ଏହି ସ୍ନାକ୍ସ ଗୁଡ଼ିକ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କଞ୍ଚା କଦଳୀର ପକୋଡ଼ା ଆପଣ ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ ଜଲ୍ଦି ବି ବନିକି ରେଡ଼ି ହେଇଯିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆପଣ ଏହାକୁ ନିଜ ମନପସନ୍ଦର ସସ୍ ସହିତ ଖାଆନ୍ତୁ ବା ଚଟଣି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ thank you for watching ଆଉ ଏନ୍ଜୟ କରନ୍ତୁ ଏହି କଦଳୀର ବରା ରେସିପି। Bye bye.